Student, how are you? Hope you all are in good. I'm Rajan Pradhan. Welcome to my YouTube channel, Raj Online Coaching Center. So student, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ଡିସ୍କସ୍ କରିବା ଆମର +2 second year Invitation to English 1 ବୁକ୍ର ଗୋଟିଏ ପୋଏମ୍। ତ ଷ୍ଟୁଡେଣ୍ଟ, ଆଜି ଆମେ କେଉଁ ପୋଏମ୍ଟିକୁ ଡିସ୍କସ୍ କରିବା ନା ଆଜି ଆମେ ଡିସ୍କସ୍ କରିବା ଏ ସାମ୍ ଅଫ୍ ଲାଇଫ୍। ଏହି ପୋଏମ୍ଟିକୁ ଆମେ ଡିସ୍କସ୍ କରିବା। ତ ଷ୍ଟୁଡେଣ୍ଟ, ସାମ୍ର ସ୍ପେଲିଂ କ'ଣ ଅଛି ନା PSALM। ତ ଷ୍ଟୁଡେଣ୍ଟ, ଏଠାରେ ପି ଆମର ଏଠି ସାଇଲେଣ୍ଟରେ ଅଛି, ତେଣୁ ଆମେ ଏହାକୁ ପ୍ରୋନାଉନ୍ସିଏସନ୍ କରିବା ସାମ୍ ବୋଲି। ଓକେ, ତ ସାମ୍ ମିନ୍ସ କ'ଣ ନା ସାମ୍ ମିନ୍ସ ହେଉଛି ରିଲିଜିୟସ୍ ସଙ୍ଗ ବା ଆମର ହଲି ସଙ୍ଗ ବା ଓଡ଼ିଆରେ କହିଲେ ପବିତ୍ର ଗୀତ। ତ A Psalm of Life, a Psalm of Life ମାନେ କ'ଣ ନା ଜୀବନର ଗୋଟିଏ ପବିତ୍ର ଗୀତ ବା ଜୀବନର ଏକ ପବିତ୍ର ସଙ୍ଗୀତ। ଓକେ, ତ student, A Psalm of Life poem was written by Henry Wadsworth Longfellow. ତ ଏହି ହେନେରୀ ୱାର୍ଡସୱାର୍ଥ ଲଙ୍ଗଫେଲୋଙ୍କୁ ଆମେ ସର୍ଟକଟ୍ରେ H.W. ଲଙ୍ଗଫେଲୋ ବୋଲି ମଧ୍ୟ କହିଥାଉ। ତ ଷ୍ଟୁଡେଣ୍ଟ, ଆମେ ଫାଷ୍ଟ ଡିସ୍କସ୍ କରିବା ଇଣ୍ଟ୍ରୋଡ୍ୟୁସିଂ ଦ ପୋଏଟ୍, ଆମର ପୋଏଟ୍ଙ୍କ ବିଷୟରେ କିଛି ଆମେ ଫାଷ୍ଟ ଡିସ୍କସ୍ କରିବା। ଓକେ, ତ Henry Wadsworth Longfellow, he was born in 1807 and he was died in 1882. ତ ହେନେରୀ ୱାର୍ଡସୱାର୍ଥ ଲଙ୍ଗଫେଲୋ ଯିଏକି ଜନ୍ମଗ୍ରହଣ କରିଥିଲେ 1807 ମସିହାରେ ଏବଂ ମୃତ୍ୟୁବରଣ କରିଥିଲେ 1882 ମସିହାରେ। ଓକେ, ତ student, Henry Wadsworth Longfellow is an American poet and educator. ତ ହେନେରୀ ୱାର୍ଡସୱାର୍ଥ ଲଙ୍ଗଫେଲୋ ସିଏ ଆମେରିକାର ଜଣେ ପୋଏଟ୍ ବା ଆମେରିକାର ଜଣେ କବି ଥିଲେ ଏବଂ ଏହା ବ୍ୟତୀତ ସେ ଜଣେ ଏଜୁକେଟର। ଏଜୁକେଟର ମିନ୍ସ କ'ଣ ନା ଶିକ୍ଷାବିତ୍। ସେ ଜଣେ ଶିକ୍ଷାବିତ୍ ମଧ୍ୟ ଥିଲେ। In 1884, he is the first citizen of the United States to be honored in Poets Corner of Westminster Abbey in London, England. ତ in 1884, ସେ 1884 ମସିହାରେ ଯେଉଁ ପ୍ରାପ୍ତ କରିଥିବା ପୋଏଟ୍ କର୍ଣ୍ଣଲ, ଅର୍ଥାତ୍ ଆମେରିକାର ସେ ପ୍ରଥମ ପର୍ସନ ବା ପ୍ରଥମ ସିଟିଜେନ୍ ଥିଲେ ବା ପ୍ରଥମ ନାଗରିକ ଥିଲେ ଯିଏକି 1884 ମସିହାରେ ପୋଏଟ୍ କର୍ଣ୍ଣଲ ସମ୍ମାନରେ ସମ୍ମାନିତ ହୋଇଥିଲେ। ସେ ଯେଉଁ ପୋଏଟ୍ କର୍ଣ୍ଣଲ ସମ୍ମାନରେ ଯିଏ ସମ୍ମାନିତ ହେଉଥିଲା, ତାଙ୍କୁ କ'ଣ କରାଯାଉଥିଲା ନା ତାଙ୍କର ମୃତ୍ୟୁ ପରେ ଆମର ୱେଷ୍ଟ ମିନିଷ୍ଟ୍ରି ଆବେ ବୋଲିକରି ଗୋଟିଏ ଜାଗା ଅଛି ଲଣ୍ଡନରେ, ସେଇଠି ତାଙ୍କର ସମାଧି ଦିଆଯାଉଥିଲା। ତ ଏହି ଆମର ପୋଏଟ୍ କର୍ଣ୍ଣଲ ଆମର ସମ୍ମାନରେ ଫାର୍ଷ୍ଟ ସମ୍ମାନିତ ହୋଇଥିଲେ H.W. ଲଙ୍ଗଫେଲୋ। କେବେ ନା 1884ରେ। ଓକେ, ତ ଷ୍ଟୁଡେଣ୍ଟ, ଇଏ ଥିଲା ଆମର H.W. ଲଙ୍ଗଫେଲୋଙ୍କ ବିଷୟରେ କିଛି ସମ୍ୟକ ଧାରଣା। ତ ଷ୍ଟୁଡେଣ୍ଟ, ଆମେ ବର୍ତ୍ତମାନ ଦେଖିବା ଏ ସାମ୍ ଅଫ୍ ଲାଇଫ୍ ପୋଏମଟିକୁ। ଓକେ, ତମର ଫାର୍ଷ୍ଟ ଷ୍ଟାଞ୍ଜାରେ H.W. ଲଙ୍ଗଫେଲୋ କ'ଣ କହିଛନ୍ତି ନା "Tell me not in mournful numbers, life is but an empty dream. For the soul is dead that slumbers, and things are not what they seem." ତ ଏଠାରେ କ'ଣ କୁହାଗଲା ନା "Tell me not in mournful number." ଯେ ମର୍ନଫୁଲ ମିନ୍ସ କ'ଣ ନା ଦୁଃଖପୂର୍ଣ୍ଣ ବା ଆମର ବିଳାପ। କୁହ ନାହିଁ, କ'ଣ କୁହ ନାହିଁ ନା ମର୍ନଫୁଲ। ମର୍ନଫୁଲ ମାନେ ହେଉଛି ବିଳାପ କରି ତମେ କୁହ ନାହିଁ। କ'ଣ କୁହ ନାହିଁ ନା "Life is but an empty dream." ଯେ ତୁମେ ଦୁଃଖପୂର୍ଣ୍ଣ ଭାବରେ ମତେ କୁହ ନାହିଁ ଯେ ଏହି ଜୀବନ ହେଉଛି ଗୋଟିଏ ବୃଥା ସ୍ୱପ୍ନ। ଏମ୍ଟି ମାନେ କ'ଣ ନା ଖାଲି, ଯେ ଖାଲି ସ୍ୱପ୍ନ ବୋଲି ମତେ ଆଦୌ ତୁମେ କୁହ ନାହିଁ। ପୁଣି କ'ଣ କୁହାଗଲା ନା "For the soul is dead that slumber." For the soul is dead, soul means କ'ଣ ନା ଆତ୍ମା, କିନ୍ତୁ ଏଠାରେ ବ୍ୟକ୍ତି ହେବ। ତ ଯେଉଁ ବ୍ୟକ୍ତି ସବୁବେଳେ ଶୋଇକି ରହିଥାଏ, ସ୍ଲମ୍ବର ମିନ୍ସ ହେଉଛି ଡିପ୍ ସ୍ଲିପ୍ ବା ଆମର ଗଭୀର ନିଦ୍ରା। ତ ଯିଏ ସବୁବେଳେ ଡିପ୍ ସ୍ଲିପ୍ରେ ଥାଏ ବା ଗଭୀର ନିଦ୍ରାରେ ରୁହେ ବା ଯିଏ ଶୋଇକି ରୁହେ, ସିଏ ହେଉଛି ମୃତ ବ୍ୟକ୍ତି ସହିତ ସମାନ। ଏବଂ "and things are not what they seem." ଏବଂ ଜିନିଷ ଗୁଡ଼ିକ ବାସ୍ତବିକରେ ତାହା ନୁହନ୍ତି ସେମାନେ ଯାହା ଦେଖା ଯାଆନ୍ତି। ତ ଷ୍ଟୁଡେଣ୍ଟ, ଏଇ ଷ୍ଟାଞ୍ଜାକୁ ମୁଁ ଆଉଥରେ କହୁଛି। ଏଠାରେ ରାଇଟର କ'ଣ କହୁଛନ୍ତି ନା "Tell me not in mournful number, life is but an empty dream."
ଯେ ଜୀବନ ହେଉଛି ଗୋଟିଏ ଖାଲି ସ୍ୱପ୍ନ, ଏମିତି ମୋତେ ତୁମେ ଦୁଃଖରେ କଦାପି କୁହ ନାହିଁ। For the soul is dead that slumber. ଏବଂ ଯେଉଁ ବ୍ୟକ୍ତି ଯେଉଁ ସବୁବେଳେ ଶୋଇକି ରୁହେ, ସେ ହେଉଛି ମୃତ ବ୍ୟକ୍ତି ସହିତ ସମାନ। And things are not what they seem. ଏବଂ ଜିନିଷ ଗୁଡ଼ିକ ତାହା ନୁହନ୍ତି ଯାହା ସେମାନେ ଦେଖା ଯାଆନ୍ତି। ଏହାପରେ ପୁଣି କ'ଣ କୁହାଗଲା ନା, life is real, life is honest, and the grave is not its goal. Dust thou art, to dust thou returnest was not spoken for the soul. ଏଠି ରାଇଟର କହୁଛନ୍ତି ଲାଇଫ୍ is real, ଯେ ଆମର ଲାଇଫ୍ ହେଉଛି ରିଏଲ୍ ବା ଆମର ବାସ୍ତବିକ ହେଉଛି ଏହି ଜୀବନ। And life is honest. Honest means କ'ଣ ନା ସିରିୟସ୍, ଏବଂ ଆମର ଏହି ଜୀବନଟି ହେଉଛି serious. And the grave is not its goal. ଏବଂ ଗ୍ରେଭ୍ ମାନେ ହେଉଛି ସମାଧି ବା ଆମର କବର, ଯେ ଏଇ ସମାଧି ବା ଆମର କବର ଆମର ଜୀବନର ଲକ୍ଷ୍ୟ ନୁହେଁ। ବା ଏଠାରେ ରାଇଟର କହୁଛନ୍ତି ଆମର ମୃତ୍ୟୁ ଆମର ଏହି ଜୀବନର ଲକ୍ଷ୍ୟ ନୁହେଁ। Dust thou art, dust thou returnest. Dust means କ'ଣ ନା ଡଷ୍ଟ ମାନେ ହେଉଛି ଧୂଳି। ତ ଆମର ଏହି ଶରୀର କ'ଣ ହେଇଛି ନା ଧୂଳିରେ ଗଢ଼ା ହୋଇଛି, ପଞ୍ଚଭୂତରେ ଗଢ଼ା ହୋଇଛି। To dust thou returnest, ଏବଂ ସେ ଶେଷରେ ପରିଶେଷରେ ସେଇ ଏହି ଶରୀର ଯେତେବେଳେ ଆମେ ମୃତ୍ୟୁବରଣ କରିବା, ସେ ମୃତ୍ୟୁ ପରେ ସେଇ ପଞ୍ଚଭୂତରେ ହିଁ ବିଲୀନ ହୋଇଯିବ ବା ସେଇ ଧୂଳିରେ ହିଁ ମିଶିଯିବ। ତ ଷ୍ଟୁଡେଣ୍ଟ, ଏ ଯେଉଁ ଲେଖା ହେଲା "Dust thou art, to dust thou returnest", ଏହି ଯେଉଁ କୋଟେସନ ମାର୍କ ଭିତରେ ଏହା ଲେଖା ହେଲା, ଏହି ସେଣ୍ଟେନ୍ସଟି ଆମର ବାଇବେଲରେ ଅଛି। ବାଇବେଲରୁ ଏହାକୁ ରାଇଟର ସେ ଆଣିଛନ୍ତି। ଓକେ, ତ ଇଏ ଯେଉଁ ଲେଖା ହେଲା ଡଷ୍ଟ ଦାଉ ଆର୍ଟ, ଇଏ ଆମର ମଡର୍ନ ଇଂଲିଶ ୟୁଜ୍ ହେଇନି, ଏଠାରେ ଆମର ଓଲ୍ଡ ଇଂଲିଶ ୟୁଜ୍ ହେଇଛି। ତେଣୁ ଏଠି ବୁଝିବା ପାଇଁ ଟିକେ ଡିଫିକଲ୍ଟ ଲାଗୁଛି। କିନ୍ତୁ student, "Dust thou art, dust thou returnest" ର ଅର୍ଥ ହେଉଛି ଯେ ଆମର ଶରୀର ପଞ୍ଚଭୂତରେ ଗଢ଼ା ହୋଇଛି ଏବଂ ସେ ପଞ୍ଚଭୂତରେ ହିଁ ଗୋଟେ ଦିନ ବିଲୀନ ହୋଇଯିବ। Was not spoken for the soul, କିନ୍ତୁ ଏହି କଥାଟି ଆତ୍ମା ପାଇଁ କଦାପି କୁହାଯାଇ ନାହିଁ ବା ଆତ୍ମା ପାଇଁ ଏହି କଥାଟି କଦାପି ପ୍ରଯୁଜ୍ୟ ନାହିଁ। କ'ଣ ପାଇଁ ନା ଆମର ଏହି ଶରୀର ସିନା ପଞ୍ଚଭୂତରେ ଗଢ଼ା ହୋଇଛି, ଗୋଟେ ଦିନ ପଞ୍ଚଭୂତରେ ବିଲୀନ ହୋଇଯିବ, କିନ୍ତୁ ଆତ୍ମା ସିଏ ପଞ୍ଚଭୂତରେ ଗଢ଼ା ହୋଇନି, କିନ୍ତୁ କିମ୍ବା ସେ ପଞ୍ଚଭୂତରେ ବିଲୀନ ମଧ୍ୟ ହେବ ନାହିଁ। କାହିଁକିନା ଆମର ଆତ୍ମା ହେଉଛି, ସେ ହେଉଛି ପରମାତ୍ମାର ଗୋଟିଏ ଅଂଶ। ତ ଷ୍ଟୁଡେଣ୍ଟ, ଆମର ମୃତ୍ୟୁ କାହାର ହୁଏ? ଏ ଶରୀରର ହୁଏ। ଆତ୍ମାର କେବେ ମୃତ୍ୟୁ ହୁଏ କି? ମୃତ୍ୟୁ ହୁଏ ନାହିଁ। କେବଳ ସେ ଶରୀର ପରିବର୍ତ୍ତନ କରେ। କିଏ ନା ଆତ୍ମା। ଉଦାହରଣ ସ୍ୱରୂପ ଯଦି ଆମେ ଦେଖିବା ପାଇଁ ଯିବା ଯେ ମୁଁ ଏଇନେ କ'ଣ କରେ ନା ଏଇ କପଡ଼ା ପିନ୍ଧିଛି ବା ଆମର ଏଇ ଡ୍ରେସଟା ପିନ୍ଧିଛି। ଓକେ, ସୋ ଏଇ ଡ୍ରେସ୍ ଯେତେବେଳେ ମଇଳା ହେଇଯିବ, ଚିରିଯିବ, ଫାଟିଯିବ ବା ପୁରୁଣା ହେଇଯିବ, ସେ ସମୟରେ ମୁଁ କ'ଣ କରିବି? ଏଇ ଡ୍ରେସ୍କୁ ଫିଙ୍ଗାଡ଼ି ଦେବି ଏବଂ ଆଉ ଗୋଟେ ଡ୍ରେସ୍ଟି ପିନ୍ଧିବି। ତ ଯେମିତି ଆମେମାନେ ଆମର ପୋଷାକ ପରିବର୍ତ୍ତନ କରିଥାଉ, ଠିକ୍ ସେହିଭଳି ଆମର ଏହି ଶରୀରକୁ ମଧ୍ୟ ପରିବର୍ତ୍ତନ କରିଥାଏ ଆତ୍ମା। ତ ଆମେ ଯେତେବେଳେ ଦେଖିଲେ ଯେ ଏଇ ଶରୀର ଆଉ ଆମର କାର୍ଯ୍ୟ କରିବା ପାଇଁ ଯୋଗ୍ୟ, ପିନ୍ଧିବା ପାଇଁ ଆଉ ଇଏ ଯୋଗ୍ୟ ନାହିଁ ବୋଲି, ସେତେବେଳେ ଆମେ ଏହାକୁ ଫିଙ୍ଗାଡ଼ି ଦେଲେ। ତ ଠିକ୍ ସେହିଭଳି ଆମର ଆତ୍ମା ମଧ୍ୟ ଯେତେବେଳେ ଦେଖିବ ଯେ ଏହି ଶରୀର ଆମର ଆଉ କାର୍ଯ୍ୟ କରିବା ପାଇଁ ଯୋଗ୍ୟ ନୁହେଁ, ବୃଦ୍ଧ ହୋଇଗଲା ବୋଲି ଯେତେବେଳେ ସେ ଦେଖିବ, ସେଇ ସମୟରେ କ'ଣ କରିବ ନା ଏହି ଶରୀରକୁ ତ୍ୟାଗ କରିଦେବ। ତେଣୁ ଏହି କଥାଟି "Dust thou art, to dust thou returnest", ଏହି କଥାଟି ଆତ୍ମା ପାଇଁ କଦାପି ପ୍ରଯୁଜ୍ୟ ନୁହେଁ। ତ ଆଉ ଥରେ ଏହାକୁ ମୁଁ ବୁଝେଇ ଦେଉଛି। କ'ଣ କୁହାଗଲା ଏଇଠି ନା life is real, life is honest, ଯେ ଜୀବନ ହେଉଛି ବାସ୍ତବିକ ଏବଂ ଜୀବନ ହେଉଛି serious. And the grave is not its goal, ଏବଂ ମୃତ୍ୟୁ ହେଉଛି ଆମର ଜୀବନର ଲକ୍ଷ୍ୟ ନୁହେଁ। Dust thou art, to dust thou returnest was not spoken for the soul. ଏବଂ ଆମର ଏହି ଶରୀର ପଞ୍ଚଭୂତରେ ଗଢ଼ା ହୋଇଛି ଏବଂ ଗୋଟିଏ ଦିନ ପଞ୍ଚଭୂତରେ ହିଁ ବିଲୀନ ହୋଇଯିବ, କିନ୍ତୁ ଏହି କଥାଟି ଆତ୍ମା ପାଇଁ ପ୍ରଯୁଜ୍ୟ ନୁହେଁ ବା ଆତ୍ମା ପାଇଁ ଏହି କଥାଟି କୁହାଯାଇ ନାହିଁ। ବୁଝି ହେଉଛି ନା ନାହିଁ? ଯଦି ଷ୍ଟୁଡେଣ୍ଟ ତୁମେ କିଛି ବି ବୁଝିପାରୁନ, କିଛି ବି ବୁଝିପାରୁନ, ଗୋଟେ ୱାର୍ଡ ବି ଯଦି ବୁଝିପାରୁନ, ତାହେଲେ ତୁମେ ମୋତେ କମେଣ୍ଟ କର। ଯେଉଁ ୱାର୍ଡ ବି ତୁମେ ବୁଝିପାରୁନ, ଡିଫିକଲ୍ଟ ଲାଗୁଛି, ସେ ୱାର୍ଡର ୱାର୍ଡ ମିନିଂ ମୁଁ ତୁମକୁ ନିଶ୍ଚୟ କମେଣ୍ଟରେ ରିପ୍ଲାଏ କରିବି। ଓକେ, ତ ନେକ୍ସଟ ଷ୍ଟାଞ୍ଜାରେ ରାଇଟର କ'ଣ କହୁଛନ୍ତି ନା not enjoyment nor to sorrow is our destined end or way, but to act that each tomorrow find us further than today. ତ ଷ୍ଟୁଡେଣ୍ଟ, ଏ ଯେ ଏ ସାମ୍ ଅଫ୍ ଲାଇଫ୍, ଏ ଯେ ଖାଲି ଗୋଟେ କବିତା, ଖାଲି ଗୋଟେ ପୋଏମ୍ ତାହା ନୁହେଁ। ଏଠାରେ ରାଇଟର ଆମକୁ ଏହି ପୋଏମ୍ ଆକର ବହୁତ କିଛି କହିବା ପାଇଁ ଚାହୁଁଛନ୍ତି, ବହୁତ କିଛି ଜିନିଷ ଶିଖାଇବା ପାଇଁ ଚାହୁଁଛନ୍ତି। ତ ଷ୍ଟୁଡେଣ୍ଟ, ୟାକୁ ତୁମେ ଖାଲି ପଢ଼ିଦେବ, ଏକ୍ଜାମରେ ଯାହା କୋଶ୍ଚିନ୍ ଆସିବ ତାକୁ ଲେଖିଦେବ ଆଉ ଭୁଲିଯିବ, ସେମିତି କଦାପି କରିବ ନାହିଁ। ୟାକୁ ତୁମେ ଯାହା ପଢ଼ୁଛ, ତୁମର ଦୈନନ୍ଦିନ ଜୀବନରେ ତାକୁ ନିଶ୍ଚୟ ୟୁଟିଲାଇଜ୍ କରିବ। ଯେ ତୁମେ ଯାହା ପଢ଼ୁଛ, ତାକୁ ଯଦି ତୁମେ ଦୈନନ୍ଦିନ ଜୀବନରେ ଲଗେଇଲ, ତାହେଲେ ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି, ତୁମକୁ ଗ୍ୟାରେଣ୍ଟି ଦେଉଛି ଯେ ତୁମେ ଜୀବନରେ ନିଶ୍ଚୟ କିଛି କରିକି ଦେଖେଇ ପାରିବ। ଓକେ, ତ ଏଠାରେ କ'ଣ କୁହାଗଲା ଆମକୁ ନା not enjoyment, not to sorrow, ଯେ ଆମର ଏହି ଜୀବନ ଏନ୍ଜୟମେଣ୍ଟ ଅର୍ଥାତ୍ ଉପଭୋଗ, ଯେ ଏହି ଜୀବନ ଉପଭୋଗ କରିବା ପାଇଁ ନାହିଁ, and not to sorrow. Sorrow means କ'ଣ ନା ଦୁଃଖପୂର୍ଣ୍ଣ, ଏବଂ ଆମର ଏହି ଜୀବନ ଦୁଃଖ ପାଇଁ ମଧ୍ୟ ନୁହେଁ। କୁହାଗଲା ଏଠାରେ କ'ଣ ନା ଆମର ଜୀବନ ଉପଭୋଗ କରିବା ପାଇଁ ନୁହେଁ କିମ୍ବା ଆମର ଜୀବନ ଦୁଃଖରେ ଭାଙ୍ଗିଯିବା ପାଇଁ ମଧ୍ୟ ନୁହେଁ। Is our destined in our way. Destined ମାନେ କ'ଣ ନା ଭାଗ୍ୟ, ଏବଂ ଆମର ଭାଗ୍ୟରେ ଯାହା ଅଛି ତାହା ହେବ, ଏମିତି ଭାବିବା ମଧ୍ୟ ଉଚିତ ନୁହେଁ। But to act that each tomorrow find us further than today. କିନ୍ତୁ ତାହେଲେ କ'ଣ କରିବା ଆମେ ନା ବଟ୍ ଆକ୍ଟ, ଆକ୍ଟ ମାନେ ହେଉଛି କାର୍ଯ୍ୟ ବା ଆମର କାମ। କିନ୍ତୁ ଆମେ କାମ କରି ଚାଲିବା, କାମ ତ କରିବା, କେମିତି କରିବା ସେ କାମ ନା ଏମିତି କରିବା ଯେ that each tomorrow find us further than today, ଯେ ଆସନ୍ତାକାଲି ଆମେ ନିଜକୁ ଆଜିଠାରୁ ଅନେକ ଦୂର ଆଗରେ ଯେମିତି ଖୋଜିକି ପାଇବା। ଅର୍ଥାତ୍ ଆମେ ଯେଉଁ କାମ କରୁଛେ, ଏମିତି କାମ କରିବା ଯେ ଆଜି ଆମେ ଯେଉଁ କାମ ଯେଉଁ ଷ୍ଟେଜରେ ଅଛେ, କାଲିକି ଆଜିଠାରୁ ଯେମିତି ଅଧିକ ଆଗକୁ ଆମେ ଯାଇସାରିଥିବା, ଆମେ ଅଧିକ ପ୍ରୋଗ୍ରେସ କରି ସାରିଥିବା। ଓକେ, ଏହାପରେ ପୁଣି କ'ଣ କହୁଛନ୍ତି ନା art is long and time is fleeting and our hearts, though stout and brave, still like muffled drums are beating funeral marches to the grave. ଏଠାରେ କ'ଣ କୁହାଗଲା ନା ଆର୍ଟ is long. ତ ଏଇ ଯେଉଁ ଆର୍ଟ କୁହାଗଲା, ଏଇ ଯେଉଁ ପୂର୍ବରୁ ଆକ୍ଟ କୁହାଗଲା, ଏହା ଆକ୍ଟର ଅର୍ଥ ହେଉଛି କାମ ବା କାର୍ଯ୍ୟ। ଓକେ, ଏଠାରେ ଯେଉଁ ଆର୍ଟ is long, art ବୋଲି କୁହାଗଲା, ଏହାର ଅର୍ଥ ହେଉଛି ନଲେଜ ବା ଆମର ଲର୍ଣ୍ଣିଂ। ତ ଆର୍ଟ is long, ଆମକୁ ଆମର ଜୀବନରେ ଅନେକ ଜିନିଷ ଶିଖିବାର ଅଛି, ଯେମିତି ଯେଉଁ ଶିଖିବାର ଅଛି ସେଟା ବହୁତ ଜିନିଷ ଶିଖିବାର ଅଛି। ତେଣୁ କୁହାଗଲା ଆର୍ଟ is long, ଆମକୁ ଜୀବନରେ ବହୁତ ଜିନିଷ ଶିଖିବାର ଅଛି। କିନ୍ତୁ କ'ଣ ନା ଟାଇମ୍ is ଫ୍ଲିଟିଂ। ଫ୍ଲିଟିଂ ମାନେ କ'ଣ ନା ପାସିଂ କ୍ୱିକଲି। ଜୀବନରେ ବହୁତ ଜିନିଷ ଶିଖିବା ପାଇଁ ତ ଅଛି, କିନ୍ତୁ ସମୟ ଆମ ପାଖରେ ବହୁତ କମ୍ ଅଛି। ଟାଇମ୍ ଫ୍ଲିଟିଂ ଅର୍ଥାତ୍ ସେ ପାସିଂ କ୍ୱିକଲି, ଟାଇମ୍ ବହୁତ ଶୀଘ୍ର ଅତିକ୍ରମ କରି ଯାଉଛି ବା କ୍ଷଣସ୍ଥାୟୀ। ଓକେ, କିନ୍ତୁ ସମୟ କ୍ଷଣସ୍ଥାୟୀ। And our hearts, though stout and brave. ତ ସାଉଟ୍ ମିନ୍ସ କ'ଣ ନା ସାଉଟ୍ ମିନ୍ସ ହେଉଛି ଶକ୍ତିଶାଳୀ ବା ଆମର ଷ୍ଟ୍ରଙ୍ଗ। ଓକେ, ତ ଆମର ହୃଦୟ ଯଦିଓ ଶକ୍ତିଶାଳୀ, ଆଣ୍ଡ ବ୍ରେଭ୍, ବ୍ରେଭ୍ ମାନେ କ'ଣ ନା ବ୍ରେଭ୍ ମାନେ ହେଉଛି ସାହସ। ଯେ ଆମର ହୃଦୟ ତାହା ହେଉଛି କ'ଣ ନା ତାହା ହେଉଛି ଶକ୍ତିଶାଳୀ ଏବଂ ତାହା ହେଉଛି ସାହସ, ସାହସିକତା ସହିତ ସେ ଆଜି ମଧ୍ୟ ଅଛି। କିନ୍ତୁ still like muffled drum are beating, କିନ୍ତୁ ଏଇ ଯେଉଁ ସ୍ପନ୍ଦନ ହେଉଛି ଆମର ହାର୍ଟ, ତାହା କେମିତି ହେଉଛି ନା ମଫଲ ଡ୍ରମ୍ ଭଳି ତାହା ସ୍ପନ୍ଦିତ ହେଉଅଛି। ଆଚ୍ଛା, muffled drum means କ'ଣ ନା ମଫଲ ଡ୍ରମ୍ ମାନେ ହେଉଛି at the funeral drums are covered with a cloth to denote the sound and make it more solemn. ତ ଏଠାରେ କ'ଣ କୁହାଗଲା ନା ଏଠାରେ କୁହାଗଲା muffled drum. Muffled drum means କ'ଣ ନା ମଫଲ ଡ୍ରମ୍ ମାନେ ହେଉଛି ଗୋଟେ ବାଜା। ଓକେ, ତ ଯେଉଁ ବାଜାରେ କି କପଡ଼ା ଘୋଡ଼ା ହୋଇଥାଏ, ସେ କପଡ଼ା ଉପରେ ଯଦି ବାଡ଼େଇବା ଆମେ, ସେ ଯେଉଁ ଧ୍ୱନି ଉତ୍ପତ୍ତି ହେବ, ତାହା ପରିବେଶକୁ ଆମର ସୋଲେମାନ, ସୋଲେମାନ ମାନେ ହେଉଛି ପବିତ୍ର। ଓକେ, ତ ଅଧିକ ଟିକେ ପବିତ୍ର କରିବ। ତ ଷ୍ଟୁଡେଣ୍ଟ, ଏ ଯେଉଁ ଆମର ହାର୍ଟ ବିଟିଂ ହେଉଛି, ଏଇ ହାର୍ଟ ବିଟିଂକୁ ମଫଲ ଡ୍ରମ୍ ସହିତ କମ୍ପାରିଜନ୍ କରିଛନ୍ତି ରାଇଟର ଆଉ କହୁଛନ୍ତି ସେ ମଫଲ ଡ୍ରମ୍ ଯେମିତି ବିଟିଂ ହେଉଛି, ଠିକ୍ ସେହିଭଳି ଆମର ଏଇ ହାର୍ଟ ମଧ୍ୟ ବିଟିଂ ହେଉଛି। Funeral marches to the grave. Funeral marches ମାନେ କ'ଣ ନା ଶବଯାତ୍ରା। ଗ୍ରେଭ୍ ଅର୍ଥ ହେଉଛି କବର। ଓକେ, ତ ଷ୍ଟୁଡେଣ୍ଟ, ତାକୁ ମୁଁ ଆଉଥରେ ବୁଝେଇ ଦେଉଛି। ଏଠି କ'ଣ କୁହାଗଲା ନା ଆମର ଜୀବନ ଏନ୍ଜୟମେଣ୍ଟ ପାଇଁ ବା ଆମର ଜୀବନ ଉପଭୋଗ ପାଇଁ ନୁହେଁ କି ଦୁଃଖରେ ଭାଙ୍ଗି ପଡ଼ିବା ପାଇଁ ମଧ୍ୟ ନୁହେଁ, ଏବଂ ଆମର ଭାଗ୍ୟରେ ଯାହା ଅଛି ତାହା ହିଁ ହେବ, ଏମିତି ମଧ୍ୟ ଭାବିବା ଉଚିତ ନୁହେଁ। କିନ୍ତୁ ଆମେ କାର୍ଯ୍ୟ କରି ଚାଲିବା ଉଚିତ। କେମିତି କାର୍ଯ୍ୟ କରି ଚାଲିବା ଉଚିତ ନା ଏମିତି କାର୍ଯ୍ୟ କରି ଚାଲିବା ଉଚିତ ଯାହାଫଳରେ ଆମେ ଆଜି ଯେଉଁ ସ୍ଥାନରେ ଅଛି, କାଲି ତାଠାରୁ ଅନେକ ଗୁଣ ଆଗରେ ଥିବା, ସେମିତି କାର୍ଯ୍ୟ କରିବା ଉଚିତ। କିନ୍ତୁ ଆମର ଜୀବନରେ ଆମକୁ ବହୁତ କିଛି ଶିଖିବାର ଅଛି, କିନ୍ତୁ ଯେଉଁ ଶିଖିବାର ଅଛି ସେଇଥିପାଇଁ ଆମ ପାଖରେ ବହୁତ କମ୍ ସମୟ ଅଛି। ଟାଇମ୍ ଫ୍ଲିଟିଂ, ବହୁତ ଶୀଘ୍ର ଟାଇମ୍ ପାସ୍ ହୋଇ ଯାଉଅଛି। ତ ଆମର ଆଉ ହୃଦୟ ଯଦିଓ ସାହସିକତାର ଭରି ଯାଇଛି ଏବଂ ଆମର ହୃଦୟ ବହୁତ ଶକ୍ତିଶାଳୀ ହେଲେ ମଧ୍ୟ ସେ ଷ୍ଟିଲ୍ ଲାଇକ୍ ମଫଲ ଡ୍ରମ୍ ଭଳି ସେ ବିଟିଂ ହେଉଛି। କେତେବେଳେ ଯେ ହାର୍ଟ ବନ୍ଦ ହୋଇଯିବ, କେତେବେଳେ ଆମେ ଗ୍ରେଭକୁ ଚାଲିଯିବା, ସେ କିଛି ଗ୍ୟାରେଣ୍ଟି ନାହିଁ। ତ ଷ୍ଟୁଡେଣ୍ଟ, ଇଏ ହେଉଛି ତାର ଅର୍ଥ। ଓକେ, ଏହାପରେ ପୁଣି ଆମର ରାଇଟର କ'ଣ କହୁଛନ୍ତି ଆମକୁ ନା, in the world's broad field of battle, in the bivouac of life, be not like dumb driven cattle, be a hero in the strife. ତ ଏଠାରେ କ'ଣ କୁହାଗଲା ନା, in the world broad field of battle, ଏଠାରେ ଆମର ବିଶ୍ୱକୁ ଗୋଟିଏ ଯୁଦ୍ଧ କ୍ଷେତ୍ର ସହିତ ତୁଳନା କରାଗଲା। World broad field of battle means ଆମର ବିଶ୍ୱର ପ୍ରଶସ୍ତ ଯୁଦ୍ଧ କ୍ଷେତ୍ରରେ, ଏ ବିଶ୍ୱ ରୂପକ ପ୍ରଶସ୍ତ ଯୁଦ୍ଧ କ୍ଷେତ୍ରରେ, ଇନ୍ ବିଭୁବିକ୍ ଅଫ୍ ଲାଇଫ୍। ଆଚ୍ଛା, ବିଭୁବିକ୍ ମାନେ କ'ଣ ନା, bivouac means a temporary camp used by soldier. ଗୋଟେ ହେଉଛି ଟେମ୍ପୋରାରୀ କ୍ୟାମ୍ପ, ଯାହାକୁ କିଏ ବ୍ୟବହାର କରନ୍ତି ନା ସୋଲଜର ମାନେ ବ୍ୟବହାର କରନ୍ତି। ଓକେ, ତ ଏ ବିଭୁବିକରେ ଆମର ସୋଲଜର ମାନେ କେତେବେଳେ ଏଇ ଟେମ୍ପକୁ ବ୍ୟବହାର କରନ୍ତି ନା, ସେତେବେଳେ ଏମାନେ ଯେତେବେଳେ ଯୁଦ୍ଧ କରିବା ପାଇଁ ଯାଆନ୍ତି, ସେମାନେ ଯୁଦ୍ଧର ପୂର୍ବରୁ ଏଠାରେ ରହନ୍ତି କିଛି ଦିନ ପାଇଁ। ୟାକୁ ଆମର ବିଭୁବିକ ବୋଲି କୁହାଯାଏ। ତ ଏଠାରେ ଷ୍ଟୁଡେଣ୍ଟ, ରାଇଟର କହୁଛନ୍ତି ଯେ ଏଇ ସଂସାର, ଏଇ ପୃଥିବୀ ହେଉଛି ଗୋଟିଏ ଯୁଦ୍ଧ କ୍ଷେତ୍ର ସହିତ ସମାନ। ଯଦି ଏ ସଂସାର, ଏ ପୃଥିବୀ ଯୁଦ୍ଧ କ୍ଷେତ୍ର ହେଲା, ତାହେଲେ ଆମର ଜୀବନ, ଏ ଲାଇଫ ଆମର ହେଉଛି ବିଭୁବିକ, ଅର୍ଥାତ୍ ଗୋଟିଏ ସିଏ ହେଉଛି ଟେମ୍ପୋରାରୀ କ୍ୟାମ୍ପ ବା ଗୋଟିଏ କ୍ୟାମ୍ପ ଭଳିଆ। ଓକେ, ଯିଏକି ଟେମ୍ପୋରାରୀ, ଅଳ୍ପ ଦିନ ପାଇଁ ସିଏ ଅଛି ଏବଂ କେତେବେଳେ ବି କିଛି ହେଇଯାଇପାରେ, କିଛି ଗ୍ୟାରେଣ୍ଟି ନାହିଁ ବା ଆମେ କେତେବେଳେ ମରିଯିବା କିଛି ସେ କୌଣସି ଗ୍ୟାରେଣ୍ଟି ନାହିଁ। ତେଣୁ be not like dumb driven cattle. ତ ତେଣୁ ଆମକୁ ଆମର ଜୀବନ ଡମ୍, ଡମ୍ ମାନେ କ'ଣ ନା ମୂକ। ଓକେ, ମୂକ ଭଳି ବଞ୍ଚିବାର ନାହିଁ। ଏବଂ ଡ୍ରିଭେନ୍ କେଟଲ, ଡ୍ରିଭେନ୍ କେଟଲ ମାନେ କ'ଣ? ଅନ୍ୟମାନଙ୍କ ଦ୍ୱାରା ପରିଚାଳିତ ହେଉଥିବା ଗାଈ ଗୋରୁ। ଯେ ତେଣୁ ଆମର ଜୀବନ ହେଉଛି ଯେହେତୁ ଗୋଟିଏ କ୍ଷଣସ୍ଥାୟୀ, ତେଣୁ ଆମେ ଜମାରୁ ମୂକ ଭଳି ବଞ୍ଚିବା ନାହିଁ। ମୂକ ଭଳି ମାନେ କ'ଣ ନା ଯିଏ ଚାହିଁଲା ତାଙ୍କୁ ଆମକୁ ଯଦି କିଏ କ'ଣ କହିଦେଲା, ଆମେ ମୂକ ଭଳି କେବଳ ତାକୁ ଦେଖିବା, ସେମିତି ରହିବା ନାହିଁ। ଆଉ ଡ୍ରିଭେନ୍ କେଟଲ ମିନ୍ସ ଆମକୁ କ'ଣ କହୁଛନ୍ତି ଏଠାରେ ରାଇଟର ନା ଜଣେ ଯେମିତି ଚାହିଁଲା ଆମକୁ ସେମିତି ଯଦି ଜଣେ ପରିଚାଳିତ କରିବା ପାଇଁ ଚାହିଁଲା, ଆମେ କଦାପି ସେମିତି ପରିଚାଳିତ ହେବା ଉଚିତ ନୁହେଁ। ଜଣେ ଯଦି ଭୁଲ ରାସ୍ତାରେ ନେଲା, ଆମେ ଭୁଲ ରାସ୍ତାରେ ପଳାଇବା। ଜଣେ ଯଦି ଠିକ ରାସ୍ତା ଦେଖିଲା, ଠିକ ରାସ୍ତାରେ ପଳାଇବା। ସେମିତି ନାହିଁ। ଆମେ ନିର୍ଣ୍ଣୟ କରିବା, ଯେକୌଣସି କାମ ବି କରିବା, ଆମେ ନିର୍ଣ୍ଣୟ କରିବା ଯେ କାମ କଲେ ଠିକ ନା ଭୁଲ। ଓକେ, ଏମିତି ନିର୍ଣ୍ଣୟ କରିବା ଉଚିତ। ତାପରେ କ'ଣ କୁହାଗଲା ନା, be a hero in the strife, be hero in the strife. ଯେ ତମେ ଜୀବନରେ ଗୋଟେ ହିରୋ ହୁଅ। ହିରୋ ହୁଅ କେମିତି ହୁଅ? ଇନ୍ the strife. ଷ୍ଟ୍ରାଇଫ୍ ମାନେ ହେଉଛି ସଂଘର୍ଷ କରି ତମେ ତୁମ ଜୀବନରେ ଗୋଟିଏ ହିରୋ ହୁଅ। Trust no future, however pleasant. Let the dead past bury its dead. Act in living present, God with heart within and God overhead. ଏଠାରେ କ'ଣ କୁହାଗଲା ନା ଟ୍ରଷ୍ଟ ନୋ ଫ୍ୟୁଚର, ଯେ ତମେ ଭବିଷ୍ୟତକୁ ଜମାରୁ ଭରସା କର ନାହିଁ। However it is pleasant, ଯେ ଏହା ଯେତେ ମଧ୍ୟ ସୁନ୍ଦର ଲାଗୁ ବା ଯେତେ ମଧ୍ୟ ଆନନ୍ଦପୂର୍ଣ୍ଣ ଲାଗିଲେ ମଧ୍ୟ ତମେ ଜମାର ଭବିଷ୍ୟତକୁ ଭରସା କର ନାହିଁ। ତ ଷ୍ଟୁଡେଣ୍ଟ, ଆମେ ଉଦାହରଣ ସ୍ୱରୂପ ଯଦି ଦେଖିବା ପାଇଁ ଯିବା ଯେ ମନେକର ଆମେ 10thରେ ଭଲ ପଢ଼ିଲେ, ଭଲ ସ୍କୋର କଲେ, ଫାର୍ଷ୍ଟ ଡିଭିଜନ ରଖି ପାସ୍ କଲେ। ଠିକ୍ ସେଇଭଳି +2 ସେକେଣ୍ଡରେ ମଧ୍ୟ ଏବେ ଆମେ ଭଲ ପଢ଼ୁଛେ ଏବଂ କ'ଣ ନା ଏଠି ମଧ୍ୟ ଭଲ ସ୍କୋର କରି ପାସ୍ କରିବା। ଏହାପରେ ପୁଣି +3 କରିବା କି BCA, BBA ବଗେରା ବଗେରା, ବିଟେକ୍ ଯାହା ଯାହା କୋର୍ସ ଅଛି ସେସବୁ କରିବା। ପୁଣି ସେହିପରି MBA, MCA, MTech ଏସବୁ କରିବା ଏବଂ ଏହାପରେ ଗୋଟେ ଜବ୍ ପାଇବ ବୋଲି ଯଦି ଆମେ ଆଶା କରିଥାଉ, କାହିଁକିନା ଭଲ ପଢ଼ୁଛୁ ଯଦି ଭାବୁଛେ ଆମେ, ତାହେଲେ ନିଶ୍ଚୟ ଜବ୍ ପାଇବା ବୋଲି ଆମେ ଭାବିବା। ଏ ଯେଉଁ ଆଶା କରୁଛେ, ଏଇଟା କ'ଣ? କାରଣ ଆମର ଫ୍ୟୁଚର ଆମକୁ ପ୍ଲେଜାଣ୍ଟ ଲାଗୁଛି ବା ଆମର ଆନନ୍ଦପୂର୍ଣ୍ଣ ଲାଗୁଛି। କିନ୍ତୁ ଆମର ଫ୍ୟୁଚରକୁ ଆମେ କଦାପି ଭରସା କରିପାରିବା ନାହିଁ, କାହିଁକିନା କେତେବେଳେ ବା କ'ଣ କୋଉଠି ହେଇଯାଇପାରେ କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଆମର ଫ୍ୟୁଚର, ଆମର ଭବିଷ୍ୟତ ସେ ପ୍ଲେଜେଣ୍ଟ, ଆନନ୍ଦପୂର୍ଣ୍ଣ ମନେ ହେଲେ ମଧ୍ୟ ଆମେ ଫ୍ୟୁଚରକୁ କଦାପି ଭରସା କରିପାରିବା ନାହିଁ। ଏହାପରେ ପୁଣି କ'ଣ କହିଛନ୍ତି ନା let the dead past bury its dead. ତମର ପାଷ୍ଟ ହେଉଛି ମୃତ ସହିତ ସମାନ। ମରିଯାଇଥିବା ବ୍ୟକ୍ତି ଯେଉଁଭଳି ଆମ ପାଖକୁ ଆସେ ନାହିଁ, ଠିକ୍ ସେହିଭଳି ଆମର ପାଷ୍ଟ, ଆମର ଅତୀତ ମଧ୍ୟ ଆମର ପାଖକୁ କେବେ ମଧ୍ୟ ଆହୁରି ଆସିବ ନାହିଁ। ତେଣୁ ବରି, ବରି ମାନେ କ'ଣ ନା ଶବ ପୋତିବା। ତେଣୁ ଆମେ ଶବକୁ ଯେମିତି ପୋତି ଦେଇଥାଉ, ତାର କଥା ଭୁଲି ଯାଇଥାଉ, ଠିକ୍ ସେହିଭଳି ଆମେ ପାଷ୍ଟକୁ ମଧ୍ୟ ପୋତି ଦେବା, ଅର୍ଥାତ୍ ଭୁଲି ଯିବା। ତାହେଲେ କ'ଣ କରିବା ନା ଫ୍ୟୁଚରକୁ ଆମେ ଭରସା କରିବାନି। କାହିଁକି ନା ସେଇଟା ଆମର ହାତରେ ନାହିଁ। ଯେତେ ପ୍ଲେଜେଣ୍ଟ ହେଲେ ମଧ୍ୟ ତାକୁ ଆମେ ଭରସା କରିପାରିବା ନାହିଁ। ଏବଂ ପାଷ୍ଟ ହେଉଛି, ସେ ହେଉଛି ଡେଡ୍। ଆଉ ଡେଡ୍କୁ ଆମେ କେମିତି ଭରସା କରିବା? ସେ ଆମର ପାଖକୁ ମଧ୍ୟ ଆସେ ନାହିଁ। ତାହେଲେ ଆମେ କ'ଣ କରିବା ନା act in the living present. ଆମେ ତାହେଲେ କାମ କର। କାମ କେମିତି କର ନା ଲିଭିଂ ପ୍ରେଜେଣ୍ଟ, ଯେ ବର୍ତ୍ତମାନ ଯୋଉ ବଞ୍ଚିଛ, ଏଇ ବଞ୍ଚିକି ତୁମେ କାର୍ଯ୍ୟ କର। ତ କାର୍ଯ୍ୟ କେମିତି କର ନା ହାର୍ଟ ୱିଥିନ୍, ଯେ ହୃଦୟ ସହିତ କାର୍ଯ୍ୟ କର। ତମେ ଯାହା ବି କାର୍ଯ୍ୟ କରୁଛ, ମନ ଲଗାଇକି କାମ କର, ହୃଦୟ ସହିତ କାର୍ଯ୍ୟ କର। ଏବଂ ଯାହା ବି କାର୍ଯ୍ୟ କରୁଛ, ତାକୁ ଏନ୍ଜୟମେଣ୍ଟ କରି କାମ କର, ତାକୁ ସେଠିରୁ ସେ ଖୁସିକୁ ପ୍ରାପ୍ତ କରି ତମେ କାର୍ଯ୍ୟ କର। ତ ଷ୍ଟୁଡେଣ୍ଟ, ଯେକୌଣସି ବି କାର୍ଯ୍ୟ ତୁମେ କରିବ, ଯଦି ତୁମେ ଏନ୍ଜୟମେଣ୍ଟ ହେଇକି କାମ କରିବ ନା, ଏନ୍ଜୟ କରିକି ଯଦି କାମ କରିବ, ତାହେଲେ ସେ କାମ କଲାବେଳେ ତୁମକୁ କଦାପି ବୋରିଂ ଲାଗିବ ନାହିଁ, ତୁମକୁ ଆହୁରି ଖୁସି ଲାଗିବ। ଯେତେ କାମ କଲେ ମଧ୍ୟ ତୁମେ କଦାପି ଥକିବ ନାହିଁ। ଆହୁରି କ'ଣ ନା ଗୋଟେ ତ କରିବ ତୁମେ କ'ଣ ନା ହାର୍ଟ ସହିତ କରିବ, ମାନେ ହୃଦୟ ସହିତ କରିବ। ଆଣ୍ଡ ଆହୁରି ଭାବିବ ଯେ ଗଡ୍ ଓଭର ହେଡ୍। ଏଠାରେ ଯେଉଁ ଲେଖା ହେଇଛି OERHEAD, okay, ତ ଏଠାର ଆମେ ପ୍ରୋନାଉନ୍ସିଏସନ୍ କରିବା ଓଭର ହେଡ୍, ଯେ ଆମର ଗଡ୍ କୋଉଠି ଅଛି ନା ଉପରେ ଅଛନ୍ତି। ଆମେ ଯାହା ବି କର୍ମ କରିବା, ସେ ତାର ଫଳ ଆମକୁ ଅବଶ୍ୟ ଦେବେ। ତ ୟାକୁ ମୁଁ ଆଉଥରେ ବୁଝେଇ ଦେଉଛି ଯେ in the world's but field of battle, ଯେ ଆମର ବିଶ୍ୱ ହେଉଛି ଗୋଟିଏ ଯୁଦ୍ଧ କ୍ଷେତ୍ର ସହିତ ସମାନ। ଏବଂ in the bivouac of life, ଯଦି ଆମର ଯୁଦ୍ଧ କ୍ଷେତ୍ର ସହିତ ସମାନ ହୁଏ ବିଶ୍ୱ, ତାହେଲେ ଆମର ଜୀବନ ହେଉଛି ଗୋଟିଏ ବିଭବିକ, ଅର୍ଥାତ୍ ଗୋଟିଏ କ୍ଷଣସ୍ଥାୟୀ କ୍ୟାମ୍ପ ସହିତ ସମାନ ବା ଏ ଟେମ୍ପରାରୀ କ୍ୟାମ୍ପ ସହିତ ସମାନ। ତେଣୁ be not like a dumb driven cattle. ତେଣୁ ଆମକୁ ଗୋଟିଏ ମୂକ ଏବଂ ଅନ୍ୟମାନଙ୍କ ଦ୍ୱାରା ପରିଚାଳିତ ହେଉଥିବା ଗାଈ ଗୋରୁଙ୍କ ଭଳି ଜୀବନକୁ ଅତିବାହିତ କରିବାର ନାହିଁ। Be a hero in the strife, ଏବଂ ଆମେ ସଂଘର୍ଷ ଜରିଆରେ ସଂଘର୍ଷ କରି ଆମର ଜୀବନରେ ହିରୋ ହେବାର ଅଛି। ଏବଂ trust no future however present, ଯେ ଆମେ କଦାପି ଆମର ଭବିଷ୍ୟତକୁ ଭରସା କରିବା କଥା ନୁହେଁ। କ'ଣ ପାଇଁ ନା ସେ ଯେତେ ମାନେ ଆନନ୍ଦପୂର୍ଣ୍ଣ ହେଲେ ମଧ୍ୟ ତାକୁ ବିଶ୍ୱାସ କରିବା କଥା ନୁହେଁ। ଏବଂ ପାଷ୍ଟ ହେଉଛି ତା ଡେଡ୍, ଏବଂ ଡେଡ୍କୁ ଆମେ କେମିତି ବିଶ୍ୱାସ ବା କରିପାରିବା? ତେଣୁ ଆମେ କ'ଣ କରିବା ନା ତେଣୁ ଆମେ ଲିଭିଂ ପ୍ରେଜେଣ୍ଟରେ ଯେଉଁ ଆମେ ବର୍ତ୍ତମାନ ଅଛେ, ଏଇଠି ଆମେ କାର୍ଯ୍ୟ କରି ଚାଲିବା ଉଚିତ। ତ ଆମେ ଯେଉଁ କାର୍ଯ୍ୟ କରିବା, ତ କେମିତି କରିବା ନା ହାର୍ଟ ୱିଥିନ୍, ଆମେ ହୃଦୟ ସହିତ କାର୍ଯ୍ୟ କରିବା ଏବଂ ଭାବିବା ଯେ ଭଗବାନ ଉପରେ ଅଛନ୍ତି। ଆମେ ଯାହା ବି କର୍ମ କରୁଛେ, ତାର ସେ କର୍ମର ଫଳ ଆମକୁ ଈଶ୍ୱର ଅବଶ୍ୟ ପ୍ରଦାନ କରିବେ। ନେକ୍ସଟ ଷ୍ଟାଞ୍ଜାରେ ପୁଣି ରାଇଟର କ'ଣ କହୁଛନ୍ତି ନା lives of great men all remind us we can make our life sublime and departing leave behind us footprint on the sand of time. Life of great man. ଆଚ୍ଛା, ଗ୍ରେଟ୍ ମ୍ୟାନ୍ ମାନେ କ'ଣ ନା ମହାପୁରୁଷ। ଯେ life of great man, life ମାନେ ହେଉଛି ଜୀବନ, ତାଙ୍କର ଯେଉଁ ଜୀବନ ରହିଛି ସେହି ଜୀବନ ଅଲ୍ ରିମାଇଣ୍ଡ ଅସ୍, ଆମକୁ ମନେ ପକେଇ ଦେଉଛି। କ'ଣ ମନେ ପକେଇ ଦେଉଛି ନା we can make our life sublime. ତ ଆମେ ମଧ୍ୟ ଆମର ଜୀବନକୁ କ'ଣ କରିପାରିବା ନା ସବଲିମ୍। ସବଲିମ୍ ମାନେ ହେଉଛି ଉନ୍ନତ। ସେମାନେ ତାଙ୍କ ଜୀବନକୁ ଯେମିତି ଉନ୍ନତ କରିଥିଲେ, ଆମେ ମଧ୍ୟ ଆମର ଜୀବନକୁ ସେମିତି ଉନ୍ନତ କରିପାରିବା ବୋଲି ଆମର ଜୀବନ, କାହାର ଜୀବନ ନା ଗ୍ରେଟ୍ ମ୍ୟାନ୍ ମାନଙ୍କର ଜୀବନ ଆମକୁ ଶିକ୍ଷା ଦେଉଛି ବା ମନେ ପକେଇ ଦେଉଅଛି। And departing leave behind us. Departing and departing ଅର୍ଥାତ୍ ସେମାନେ ଯେତେବେଳେ ମରିଯାଇଥିଲେ। ଡିପାର୍ଟିଂ ମିନ୍ସ କ'ଣ ନା ମୃତ୍ୟୁବରଣ କରିବା। ଡିପାର୍ଟିଂ ମାନେ ହେଉଛି ଯେ ପ୍ରସ୍ଥାନ କରିବା, କିନ୍ତୁ ଆମେ ଏଠାରେ ଡିପାର୍ଟିଂର ଅର୍ଥ ହେବ ମୃତ୍ୟୁବରଣ କରିବା। ତ ସେମାନେ ଯେତେବେଳେ ମୃତ୍ୟୁବରଣ କରିଥିଲେ, ସେମାନେ ଲିଭ୍ ବିହାଇଣ୍ଡ ଅସ୍, ଆମମାନଙ୍କ ପାଇଁ ଛାଡ଼ିକି ଯାଇଥିଲେ। କ'ଣ ଛାଡ଼ିକି ଯାଇଥିଲେ ନା footprints on the sand of time. ଯେ ସେମାନେ ଫୁଟପ୍ରିଣ୍ଟସ୍ ଛାଡ଼ିକି ଯାଇଥିଲେ। ଫୁଟପ୍ରିଣ୍ଟ ମାନେ କ'ଣ ନା ପଦ ଚିହ୍ନ। ସେମାନେ ପଦ ଚିହ୍ନ ଛାଡ଼ିକି ଯାଇଥିଲେ କେଉଁଠି ନା ସମୟ ରୂପକ ବାଲିରେ ଆମମାନଙ୍କ ପାଇଁ ସେମାନେ ତାଙ୍କର ପାଦ ଚିହ୍ନ ସବୁ ଛାଡ଼ିକି ଯାଇଥିଲେ। ମୁଁ ଆଉ ଥରେ ୟାକୁ ବୁଝେଇ ଦେଉଛି। କ'ଣ କୁହାଗଲା ଏଇଠି ନା lives of great man all remind us, ଯେ ଯେତେ ସବୁ ମହାପୁରୁଷମାନଙ୍କର ଜୀବନୀ ଆମକୁ ମନେ ପକାଇ ଦେଉଛି ଯେ we can make our life sublime, ଆମେ ମଧ୍ୟ ଆମର ଜୀବନକୁ ଉନ୍ନତ କରିପାରିବା। And departing leave behind us, ଏବଂ ସେମାନେ ଯେତେବେଳେ ମୃତ୍ୟୁବରଣ କରିଛନ୍ତି, ଆମମାନଙ୍କ ପାଇଁ ଛାଡ଼ିକି ଯାଇଛନ୍ତି। କ'ଣ ଛାଡ଼ିକି ଯାଇଛନ୍ତି ନା ଫୁଟପ୍ରିଣ୍ଟ। କେଉଁଠି ନା ସମୟ ରୂପକ ବାଲିରେ ସେମାନେ ଆମମାନଙ୍କ ପାଇଁ ଛାଡ଼ିକି ଯାଇଛନ୍ତି ତାଙ୍କର footprints. Footprints that perhaps another sailing over life solemn men, a fallen and Ship keeper brother, sing shall take heart again. ତ ଷ୍ଟୁଡେଣ୍ଟ, ଏଇ ଯେଉଁ ଷ୍ଟାଞ୍ଜା ପଢ଼ିଲେ ଆମେ, ଏଇ ଷ୍ଟାଞ୍ଜାଟି ହେଉଛି, ଆମେ ଯେତେ ସବୁ ଷ୍ଟାଞ୍ଜା ପଢ଼ିଲେ ସେଠି ଡିଫିକଲ୍ଟ ୱାର୍ଡ଼ ୟୁଜ୍ ହେଇଛି। ଓକେ, ତ ଷ୍ଟୁଡେଣ୍ଟ ମାନେ ଯେତେ ସବୁ ଷ୍ଟୁଡେଣ୍ଟ ମାନେ, ଯେତେ ସବୁ ଛାତ୍ରମାନେ ଅଛନ୍ତି, ପ୍ରାୟ ସମସ୍ତେ ଏଇ ଷ୍ଟାଞ୍ଜାକୁ ଟିକେ ବୁଝିପାରନ୍ତି ନାହିଁ। ତେଣୁ ଏକୁ ଟିକେ ତମେ ଭଲ ଭାବରେ ବୁଝିନିଅ। ଓକେ, ତ ତୁମେ ବୁଝି ବି ଯାଅ। ଏମିତି କିଛି ଷ୍ଟୁଡେଣ୍ଟ ଅଛନ୍ତି, ଯଦି କିଛି ବୁଝି ବି ଯାଆନ୍ତି, ସେମାନେ କ'ଣ ଭୁଲି ଯାଆନ୍ତି। ତେଣୁ ତୁମେ ଭଲ କରି ୟାକୁ ଟିକେ ମାଇଣ୍ଡ କନସେନ୍ଟ୍ରେଟ୍ ଫୋକସ୍ କର। ଓକେ, ତ ମୁଁ ୟାକୁ ଭଲ ଭାବରେ ବୁଝାଉଛି। Footprints that perhaps another. Footprints ମାନେ କ'ଣ ନା ପାଦ ଚିହ୍ନ। ପରହାପ୍ସ ଏନାଦର, ପରହାପ୍ସ ମାନେ କ'ଣ? ବୋଧ ହୁଏ। ଏନାଦର ଅର୍ଥ ଅନ୍ୟ କେହି। ତ ସେଲିଂ, ସେଲିଂ ମାନେ କ'ଣ ନା ସେଲିଂ ମାନେ ହେଉଛି ନୌଚାଳନା କରିବା ଏବଂ ସୋଲେମନ୍, ସୋଲେମନ୍ ମାନେ ହେଉଛି ପବିତ୍ର ଏବଂ ମେନ୍, MAIN, ଯେଉଁ ମେନ୍ ଶବ୍ଦର ଅର୍ଥ ହେଉଛି ସମୁଦ୍ର। ତ ଏଠାରେ କୁହାଗଲା ଯେ ଆମେ ଆମର ଯେଉଁ ଜୀବନ ରୂପକ ସମୁଦ୍ରରେ ଆମେ ଯେତେବେଳେ ନୌଚାଳନା କରିବା, ସେଇ ସମୟରେ ଏଇ ଯେଉଁ ଆମର ପାଦ ଚିହ୍ନକୁ ଛାଡ଼ିଯିବା, ସେଇ ପାଦ ଚିହ୍ନକୁ ଦେଖି ବୋଧ ହୁଏ କିଏ? ପରହାପ୍ସ ଏନାଦର। ତ ଏଠାରେ ଆଉ ଥରେ ମୁଁ ବୁଝାଉଛି ୟାକୁ ଦେଖ ଯେ ଆମେ ଆମ ଜୀବନ ରୂପକ ସମୁଦ୍ରରେ ଯେତେବେଳେ ନୌଚାଳନା କରିବା, ନୌଚାଳନା କରିବା ମାନେ କ'ଣ ଯେ ଆମେ ଯାଇକି ସମୁଦ୍ରରେ ଯାଇକି ନୌକା ଚଲେଇବା କି? ନାଇଁ। ଅର୍ଥାତ୍ ଆମେ ଯେଉଁ ଜନ୍ମ ହୋଇଛି ଏବଂ ଆମ ଜୀବନରେ ଯେଉଁ ସଂଘର୍ଷ କରୁଛି, ଏ ଯେଉଁ ସଂଘର୍ଷ କରୁଛି, ଯେଉଁ ପାଦ ଚିହ୍ନ ସବୁ ଛାଡ଼ି ଛାଡ଼ି ଯାଉଛି, ଏହି ପାଦ ଚିହ୍ନମାନଙ୍କୁ ଦେଖି କିଏ ଜଣେ, ପରହାପ୍ସ ବୋଧ ହୁଏ, ଏନାଦର ଆଉ ଜଣେ ବ୍ୟକ୍ତି। କେମିତିଆ ବ୍ୟକ୍ତି ନା a forlorn and ship keeper brother. ଏ ଯେଉଁ ଏଠାରେ କୁହାଗଲା a forlorn and ship keeper brother, ଏହାର ଅର୍ଥ ହେଉଛି one who has failed in his life and he distressed at his own moral and material ruin. ତାର ଏଇ ଯେଉଁ forlorn and ship keeper, sorry, shipwrecked brother, ଏହାର ଅର୍ଥ ହେଉଛି, ଯଦି ଆମେ ଗୋଟିଏ ବାକ୍ୟରେ କହିବା ପାଇଁ ଯିବା, ଏହାର ଅର୍ଥ କ'ଣ ହେବ ନା ଗୋଟିଏ ଜୀବନରେ ହାରି ଯାଇଥିବା ବା ଜୀବନରେ ଅସଫଳତା ପ୍ରାପ୍ତ କରିଥିବା ବ୍ୟକ୍ତି। ଯଦି ଜଣେ ଜୀବନରେ ଅସଫଳତା ପ୍ରାପ୍ତ କରିଥିବା ବ୍ୟକ୍ତି, ସେ ଆମର ସେଇ ଫୁଟପ୍ରିଣ୍ଟ ଗୁଡ଼ିକୁ ଦେଖି ସେ କ'ଣ କରିବ ନା ସିଂ, ସିଂ ମାନେ ହେଉଛି ଦେଖି, ସାଲ୍ ଟେକ୍ ହାର୍ଟ ଏଗେନ୍, ଅର୍ଥାତ୍ ସେ ଆଉ ଥରେ ସେ ହୃଦୟକୁ ଦୃଢ଼ କରିବ। ଓକେ, ବୁଝିଲା ନା ନାହିଁ? ଆଉ ଥରେ ବୁଝାଉଛି ଦେଖ। ତ footprint that's perhaps another seeing over life solemn main. ତ ଆମେ ଆମର ଜୀବନ ରୂପକ ସମୁଦ୍ରରେ ଯେତେବେଳେ ନୌଚାଳନା କରିବା ବା ଆମର ଜୀବନରେ ଆମେ ଯେତେବେଳେ ସଂଘର୍ଷ କରିବା, ସେତେବେଳେ ଯେଉଁ ଆମେ ପଦଚିହ୍ନ ସବୁ ଛାଡ଼ିକି ଯିବା, ସେଇ ପଦଚିହ୍ନ ଗୁଡ଼ିକୁ ଦେଖି ବୋଧ ହୁଏ ଆଉ କିଏ, ଯିଏକି ତାର ଜୀବନରେ ସେ ହାରି ଯାଇଥିବ, ପୁରା ସଫଳତା ପ୍ରାପ୍ତ କରିନଥିବ କି ମଧ୍ୟ ସେ ବିଫଳତା ପ୍ରାପ୍ତ କରି କରି ଥକି ଯାଇଥିବ, ସେ ବୋଧହୁଏ ଆମକୁ ଦେଖି ସେ କ'ଣ କରିବ ନା ତାର ହୃଦୟକୁ ଆଉ ଟିକେ ଦୃଢ଼ କରିବ ଏବଂ ପୁଣି ଥରେ କାର୍ଯ୍ୟ କରିବ। ଓକେ, ପୁଣି ନେକ୍ସଟ ଷ୍ଟାଞ୍ଜାରେ ରାଇଟର କ'ଣ କହୁଛନ୍ତି ନା let us then be up and doing with a heart for any fate, still achieving, still pursuing, learn to labor and to wait. ତ ଏଠାରେ କ'ଣ କୁହାଗଲା ନା let us then be up, ଯେ ତମେ ତେଣୁ ବର୍ତ୍ତମାନ ଉଠ, ଉଠ ଏବଂ କ'ଣ କର ନା ଡୁଇଂ, ଯେ କାର୍ଯ୍ୟ କରି ଚାଲ, କାମ କରି ଚାଲ। ତ କାମ ତ କରିବ, କରିବ ନା କେମିତି କରିବ? ୱିଥ୍ a heart for any fate, ଗୋଟିଏ ହୃଦୟ ନେଇକି ଚାଲ। କେମିତି ହୃଦୟ ନା ଏନି ଫେଟ୍, ଫେଟ୍ ମାନେ ହେଉଛି ଭାଗ୍ୟ। ଯେ ଆମ ଭାଗ୍ୟରେ ଯାହା ବି ଭାଗ୍ୟ ଥାଉ, ଏନି ଭାଗ୍ୟ ଥାଉ, ଯେକୌଣସି ଭାଗ୍ୟ ଥାଉ, ଆମେ ଯଦି କାର୍ଯ୍ୟ କରୁଛେ, ଯଦି ସକ୍ସେସ୍ ହେଲେ ତାହେଲେ ମଧ୍ୟ କିଛି ଦୁଃଖ ନାହିଁ, ଯଦି ଫେଲର ହେଲେ ତାହେଲେ ମଧ୍ୟ କିଛି ଦୁଃଖ ନାହିଁ। ଓକେ, ତେଣୁ ଏ ତୁମେ ହୃଦୟକୁ ନେଇ ଚାଲ। ଯଦି ସକ୍ସେସ୍ ହେଲେ ବହୁତ ବଢ଼ିଆ କଥା, ଯଦି ଫେଲର ହେଲେ ତାହେଲେ ବି କିଛି ଦୁଃଖ ନାହିଁ, ନେକ୍ସଟ ଟାଇମ୍ ଟ୍ରାଏ କରିବା। ଓକେ, କିନ୍ତୁ ଯଦି ଆମେ ଫେଲର ହେଇଗଲେ ତାହେଲେ ଭାଙ୍ଗି ପଡ଼ିବା, ଏମିତି ହୃଦୟକୁ ତୁମେ କଦାପି ନେଇକି ଚାଲ ନାହିଁ। ଯେକୌଣସି ଆମର ପରିସ୍ଥିତିକୁ ମଧ୍ୟ ସାମ୍ନା କରିବା ପାଇଁ ତୁମେ ହୃଦୟକୁ ନେଇ ଚାଲ। ଷ୍ଟିଲ୍ ଆଚିଭିଂ, ଷ୍ଟିଲ୍ ପରସୁଇଂ, ଏବଂ ଯଦି ତୁମେ କାର୍ଯ୍ୟ କରିଚାଲିବ ତାହେଲେ କ'ଣ ଆଚିଭିଂ କରିଚାଲିବ, ହାସଲ କରି ଚାଲିବ ଏବଂ ହାସଲ କରି ସାରିଲା ପରେ ମଧ୍ୟ ଷ୍ଟିଲ୍ ପରସୁଇଂ। ଯେ ତୁମେ କିଛି ଜୀବନରେ ପାଇଗଲ, ତାପରେ ତାର ଅର୍ଥ ନୁହେଁ ଯେ ତୁମେ ସେଇଠି ହିଁ ତୁମେ ଷ୍ଟପ୍ ହେଇଯିବ, ସେଇଠି ହିଁ ତୁମର କାର୍ଯ୍ୟ କରିବା ବନ୍ଦ କରିଦେବ। ଷ୍ଟିଲ୍ ପରସୁଇଂ, ତାହେଲେ ମଧ୍ୟ ତୁମେ କ'ଣ ନା ପରସୁଇଂ ମିନ୍ସ ହେଉଛି କଣ୍ଟିନ୍ୟୁ, ତୁମେ ତମର କାର୍ଯ୍ୟକୁ ଆହୁରି କଣ୍ଟିନ୍ୟୁ କରି ଚାଲ। Learn to labor and to wait. ଏବଂ ଆଉ ଜୀବନରେ କ'ଣ ନା ଦୁଇଟା ଜିନିଷକୁ ଶିଖ। କ'ଣ ଶିଖ ନା ଲର୍ନ ଟୁ ଲେବର। ଲେବର ମାନେ କ'ଣ ନା କଠିନ ପରିଶ୍ରମ। ଯେ ଜୀବନରେ କଠିନ ପରିଶ୍ରମ କରିବା ଶିଖ, ଆଣ୍ଡ ଟୁ ୱେଟ୍, ଏବଂ ଆହୁରି ଅପେକ୍ଷା କରିବାଟା ଶିଖ। ତ ଷ୍ଟୁଡେଣ୍ଟ, ଆମର ଏ ସାମ୍ ଅଫ୍ ଲାଇଫ୍ ପୋଏମଟି ଏଠି ସମାପ୍ତ ହୋଇଛି।
ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟି କରିଦିଅ ଏକ ଲାଇକ୍ ଏବଂ ତୁମେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କର ନା, ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ବଜେଇ ଦିଅ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତୁମେ ସେଇ ଭିଡ଼ିଓ ଗୁଡ଼ିକୁ ପ୍ରଥମେ ଦେଖିପାରିବ। ତ ଷ୍ଟୁଡେଣ୍ଟ, ଏ ଯେଉଁ ଆମେ ପଢ଼ିଲେ ଏ ସମ୍ ଅଫ୍ ଲାଇଫ୍, ଏଥିରେ କିଛି ବି ଡାଉଟ୍ ରହିଲା, କିଛି ୱାର୍ଡ଼ ବୁଝିପାରିଲ ନାହିଁ, ଏନି ଡାଉଟ୍, ଓକେ, ତୁମର ତାହେଲେ ମୋତେ ଯେକୌଣସି ଡାଉଟ୍ କ୍ରିଏଟ୍ ହେଉଛି, ମୋତେ କମେଣ୍ଟ କର, ମୁଁ ତୁମକୁ କମେଣ୍ଟର ରିପ୍ଲାଏ ଅବଶ୍ୟ କରିବି। ତ ଷ୍ଟୁଡେଣ୍ଟ, ଏହି ଭିଡ଼ିଓଟିକୁ ଅନ୍ତିମ ପର୍ଯ୍ୟନ୍ତ ଦେଖିଥିବାରୁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଅଶେଷ ଅଶେଷ ସାଧୁବାଦ ମଧ୍ୟ। ତ ଷ୍ଟୁଡେଣ୍ଟ, ତୁମେ ଯଦି ଆମର ସୋସିଆଲ ମିଡ଼ିଆ ଗୁଡ଼ିକ ପ୍ଲାଟଫର୍ମରେ ଯଦି ଏପର୍ଯ୍ୟନ୍ତ ଜଏନ୍ ଫଏନ୍ କରିନାହ, ତାହେଲେ ଜଏନ୍ କରିନିଅ। ଟେଲିଗ୍ରାମର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି ଆଉ ଫେସବୁକ୍ ପେଜ୍କୁ ମଧ୍ୟ ଲାଇକ୍ କରିଦିଅ। ଓକେ, ତ ଷ୍ଟୁଡେଣ୍ଟ, ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ।